ଆଜି ପବିତ୍ର ବିଜୟାଦଶମୀ। ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ବିଜୟାଦଶମୀ ପାଳିତ ହେଉଛି। ଆଜି ମା ସୁନା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ପବିତ୍ର ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି।
ମହାମାୟାଙ୍କର ମହାଦଶମୀ ପାଇଁ ଚଳଚଞ୍ଚଳ ଘଟଗାଁ ମା ତାରିଣୀ ପୀଠ। ସପ୍ତମୀଠାରୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ସୁନାବେଶର ଶେଷ ଦିନ। ଏ ଅବସରରେ ଆଜି ସକାଳୁ ମାଙ୍କ ପୀଠରେ ସେବାୟତମାନେ ମାଙ୍କର ସମସ୍ତ ପୂଜାବିଧି ସ୍ୱତନ୍ତ୍ର ନୀତିକାନ୍ତିରେ ସମାପନ କରି ମନ୍ଦିର ପହଡ଼ ଖୋଲିଥିଲେ। ଦଶମୀ ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
ଆଉ କମ୍ ସମୟ ପରେ ଇଏ ସମାପ୍ତି ଘଟିବ। ମାଆଙ୍କର ଯେଉଁ ପୂଜା ପାର୍ବଣ ଅଛି, ସେଥିମଧ୍ୟରୁ ଏଇ ଦୁର୍ଗା ପୂଜା ବା ବିଜୟାଦଶମୀ ଅନ୍ୟତମ। ଏଠାରେ 4 ଦିନ ଧରି ଉତ୍ସବ ଚାଲେ, ମହାସପ୍ତମୀରୁ ବିଜୟାଦଶମୀ ପର୍ଯ୍ୟନ୍ତ। ଆଜି ଆମେ ପୂଜକ ସେବାୟତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ, ମାର୍ଜନା କରିସାରିବା ପରେ ସୁନାବେଶ କରିଲୁ।
ବହୁତ ଖୁସି ଲାଗିଲା, ଯେଉଁଟାକି କିଛି ବି ମୁଁ କହିପାରୁନି, ଏତେ ଖୁସି ଲାଗିଲା। ମାଆଙ୍କ ମୁହଁକୁ ଦେଖିଦେଲା ପରେ ମୁଁ ଭାବ ବିହ୍ୱଳ ବି ହେଇପଡ଼ିଲି। ଆଉ ବହୁତ ଦିନ ପରେ ମୁଁ ଆଜି ସଫଳ ହେଲି ମାଆଙ୍କୁ ଦେଖିକି। ମୁଁ ଏତିକି ମାଆଙ୍କୁ ଡାକୁଛି, ଆମକୁ ଭଲରେ ରଖୁ, ପ୍ଲସ୍ ଆମ ଦେଶବାସୀଙ୍କୁ ବହୁତ ଭଲରେ ରଖୁ।
ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ବେଢ଼ାରେ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ଅଧିକ ସଂଖ୍ୟକ ପୂଜକ ନିୟୋଜିତ କରାଯାଇଛି। ମନ୍ଦିର ଭିତରେ ଏବଂ ବାହାରେ 64ଟି କ୍ୟାମେରା ଲଗାଯାଇଛି। ଭକ୍ତମାନେ କିଭଳି ଶାନ୍ତିରେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛନ୍ତି। ଅନ୍ୟପଟରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଅନୁଭବ କରୁଛନ୍ତି।
ନା, ମାଆଙ୍କୁ ତ ବହୁତ ବିଶ୍ୱାସ କରୁ, ଆଉ ଆଜି ବି ମାଆଙ୍କ ଦର୍ଶନ କରି ବହୁତ ଖୁସି। ଆଉ ଏତେ ବର୍ଷ ପରେ ମାଆଙ୍କ ଦର୍ଶନ ମିଳିଛି, ଆଉ ଲୋକମାନେ ବି ବହୁତ ଖୁସିରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଏଇଆ କହୁଛି। ଆଉ ମାଆଙ୍କୁ ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ।
ତ ମାଆଙ୍କର ବିଜୟାଦଶମୀର ସମସ୍ତ ଭକ୍ତମାନଙ୍କୁ ମନ୍ଦିର ପ୍ରଶାସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କର ଯେମିତି ଏଇ ଯେଉଁ ଦୁର୍ଗା ପୂଜା 4 ଦିନ ଧରିକି ପୂଜା ଚାଲିଥିଲା, ସେମିତି ସକାଳେ ପୂଜା ହେଇକି ମାଆଙ୍କର ସୁନାବେଶ ସମ୍ପନ୍ନ ହେଇଛି। ବାକି ଭକ୍ତମାନଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇକି ଯେଉଁମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଏବଂ ଯେଉଁମାନେ ଖାଲି ସାଧାରଣ ଦର୍ଶନ ପାଇଁ।
ପବିତ୍ର ବିଜୟାଦଶମୀ ଅବସରରେ ମା ତାରିଣୀ ଦୁର୍ଗା ରୂପରେ ଏବଂ ତାରିଣୀ ରୂପରେ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଘଟଗାଁରୁ ବିଶ୍ୱମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।